ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ, ଆଜିର ଭିଡିଓଟି ଆମେ କରୁଛେ, ଆପଣମାନେ ତ ଦେଖିଥିବେ ଓଡ଼ିଆ ଭାଇନାଙ୍କର ଯୋଉ ନୂଆ ସଙ୍ଗଟା ରିଲିଜ ହେଇଥିଲା, ର୍ୟାପ୍ ସଙ୍ଗ। ସେଥିରେ ଗୋଟେ ପତଳି ନେଡି ଝିଅଟା ଏପଟ ସେପଟ ହେଇକି ଖାଲି ସମ୍ବଲପୁରୀ ଶାଢୀ ପିନ୍ଧିକି ବୁଲୁଛି, ଯାହା ନାଁ ହେଲା ସେଲିନା। ତମେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଦେଖିବ, ଯୋଉ ସାଇରି ସିଏ କହୁଛି ସେଇ ଟୋକି, ମାନେ ରାଗ ଚିଡୁ ନଥିବା ଲୋକକୁ ଚିଡିବ। ତାଙ୍କର ଗୁଣ ଗାରିମା ଆଉ ତା ସାଇରି ବିଷୟରେ ଆଜି ତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଇନଷ୍ଟାଗ୍ରାମ ଆଜିକାଲି ଏମିତିଆ ଗୋଟେ ପ୍ଲାଟଫର୍ମ ପାଲଟି ଗଲାଣି, ଖାଲି ପ୍ରେମର ସାଇରି ଗପୁଛନ୍ତି। ମୋ ଧନ ଶୁଣ, ଧନ ଶୁଣ, ଗେଲୁ ଶୁଣ, ବାବୁ ମୋ ରାଜ୍ୟର ରାଜା ହବୁ।
ତୁ ମୋର ହବୁ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଯଦି ସତରେ ହେଲୁ ନା, ତତେ ମୋ ହୃଦୟର ନୁହେଁ, ମୋ ରାଜ୍ୟର ରାଜା ବନେଇକି ରଖିବି।
ଝିଅର ରାଜା ବନେଇ ରଖିବ। ଏ ଝିଅ ଗୁରା ଯେବେଠାରୁ ସେଇ ଗୀତ ଶୁଣିଲେଣି, ରଣୀ କରି ରଖିବୁ ମତେ ମୋ ରାଜା ପିଲା, ମାନେ ସେଇ ଗୀତଟା ଯେବେଠୁ ଶୁଣିଲେଣି, ମାନେ ଗୋଟେ ଗୋଟେ ରାଣୀ ସେମାନେ। ଓ ବୋପାଲୋ, ଓ ବାହୁବଲିର ମାଇକିନା ସେଲିନା, ମାନେ ଏମିତିଆ ସାଇରି, ମାନେ ହୃଦୟର ରାଜା ନୁହଁ, ମୋ ରାଜ୍ୟର ରାଜା ବନେଇ। ମାନେ ବିଶ୍ୱାସ କର, ଏମିତିଆ ସାଇରି ସବୁ ଲାଟିନ ଘରେ ଝାଡା ବସିଲା ବେଳେ ଭାବନ୍ତି।
ମୋ ରାଜ୍ୟର ରାଜା ବନେଇକି ରଖିବି।
ମାଲଟା ବୁଝିବ ପ୍ରିୟା ଏ କଥା ଶୁଣିଲା ପରେ, ନବୀନା ନାତୁଣୀ ତ ରାଜ୍ୟର ରାଜା ବନେଇବ। ମାନେ ଏମିତିଆ କଥା ଗୁରା ଆର ଶୁଣିଲା ପରେ ଇଚ୍ଛା ହଉନି କହିବାକୁ ଟିକେ, ସରି, ଯୋଉ ଏମିତି ଛୋପରି ଗପ ଗପନି।
ତୁ ଏମିତି ତ ନଥିଲୁ, ବୋଧେ ତୋତେ କିଛି ବାଧ୍ୟ କରୁଛି। ତ କଥା ହେବା ଢଙ୍ଗରୁ ଜଣାପଡ଼ୁଛି, କଥା ବୋଧେ ବାଧ୍ୟରେ ଚାଲିଛି।
ଏକା କରିଦେଲୁ ଅଧା ବାଟରେ ପାଦ ଖସିଯାଏ, କଣ ଗୋଟେ ଛଡ଼ା କୋଉ ବାଲିରେ ଗୋଟେ ଛାଡ଼। ହଁ, ମୁଁ ରାଗିଛି। ମୁଁ ସେଇଦିନ ତୋତେ ମାଗିଲି ତୋ ଫୋନ୍ ପଛରେ ଥିବା 10 ଟଙ୍କା, ତୁ କିନ୍ତୁ ଦେଲୁନି। ସେଇଦିନ ମୋ ପାଖରେ 10 ଟଙ୍କା ଥିଲା ଆଉ ତୋ 10 ଟଙ୍କା ନେଇକି ମୁଁ ବରା ଖାଇଥାନ୍ତି।
इधर जहर खाने का पैसा नहीं है, तू जा रे जा।
ତୁ ଆଜି ବି ମୋ ବାବୁ ହେଇକି ଅଛୁ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଆଜି ବି ତୋ ଗେଲି ତୋ ଅପେକ୍ଷାରେ।
ଆଜି ବି ତ ଗେଲି ଲାଟିନରେ ବସିକି ଏମିତିଆ ଫାଲତୁ ସାଇରି ଭାବୁଛି ଆଉ ରୋଡ ମଝିରେ କ୍ୟାମେରା ଆଗରେ ହଗୁଛି। ଆରେ ବାବୁ ଆଉ କଣ ବାବୁ ହେଇକି ଅଛି? ବାବୁ ପା ରାମ ବାବୁ ହେଇଗଲାଣି। ଗୀତ ଶୁଣନ, ବାବୁ ଏ ରାମ ବାବୁ, ବାବୁ ଏ ଶ୍ୟାମ ବାବୁ। ଆରେ ବାବୁର ଏବେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି, ବାବୁ ଏବେ ବଡ ବାବୁ ହେଇଗଲାଣି। ତତେ ଆଉ ସେ ବାସି ବାଳରେ ବି ପଚାରିବନି।
ଅନ୍ୟର ଅଇଁଠାକୁ ଛଡେଇ ଖାଉଥିବା ବାଲା କୁକୁର ନୁହେଁ ମୁଁ। ନିଜେ କରିଥିବା ଶିକାରକୁ କାମୁଡି କାମୁଡି ଖାଉଥିବା ବାଲା ବାଘୁଣୀ ମୁଁ।
ଆଲୋ ଆଲୋ, ବାଘୁଣଟା ଲୋ, ମାନେ ରୋଡରେ ତାହେଲେ କାଇଁ ବୁଲୁଛୁ? ଓହୋ, ସର୍କସର ବୋଧେ। ସେ ପୁରା ଟ୍ରେନିଂ ନେଇକି ଆଇছে ଆଉ।
କୁକୁର ନୁହେଁ ମୁଁ।
ଗୋଟେ କଥା ଭୁଲ କହିଲ, ୟୁ କୁକୁର ନୁହେଁ, କୁକୁରି। ଇଂଲିଶ।
ନା ମୋ ସହର ଦେଖିବ ନା ତୋ ସହର ଦେଖିବ? ଆମ ବାହାଘର ଦିନ ଟୋଟାଲ ଓଡିଶା ନାଚିବ।
ଓଡିଶା ତ ପାଉଁଜି ପିନ୍ଧିକି ବଇଛି ନା, ତୋରି ବାହାଘରକୁ ନାଚିବ। ବିଶ୍ୱାସ କର, ଏମିତିଆ ସାଇରି ସବୁ ଲାଟିନରେ ଭାବନ୍ତି। ମୁଁ ବା ଯୋଉ ସାଇରି ଗୁରା ତମକୁ କୁହେ, ମୁଁ ବା ବସିକି ସେଇ ଲାଟିନରେ ଭାବେ। ହେ, ତମେ ଗୋଟେ ଜାଣିଦେଲ, ହଉ ଛାଡ ଆଉ।
रे बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି।
ସବୁ ପ୍ରଶ୍ନର ଉତ୍ତର ଦବୁ ତ? ତାହେଲେ କହ, ତୋ ରାଜା କିଏ?
ରାଜ୍ୟର ରାଜା କିନ୍ତୁ ସେବେ ଦେବି ଯେ ମୋ ଆଗରେ ଛିଡା ହେଇ ପ୍ରଶ୍ନ କରିବାର ସାହସ ଥିବ।
ହେ ବାଣ, ତୁ କହିଲେ କଣ ନହେଲେ ନାହିଁ। ଏଇ କୋଶ୍ଚିନ୍ ଆନ୍ସର ପାଇଁ ମୁଁ ଏତେ ବାଟ ଯିବି? ତୁ ତ ଗୋଟେ ଅଣ୍ଡି ଚଣ୍ଡି ଭଳିଆ ହଉଛୁ, ଆଉ ତୁ କଣ ଗୋଟେ ବାଘୁଣୀ କାଚୁ କାଚୁ କରିକି ନା କୁଆଡେ ସମସ୍ତଙ୍କୁ ଖାଇଯାଉ।
ନିଜେ କରିଥିବା ଶିକାରକୁ କାମୁଡି କାମୁଡି ଖାଉଥିବା ବାଲା ବାଘୁଣୀ ମୁଁ।
ଆଉ ମୁଁ ତ ସେମିତି ଗୋଟେ ମାଂସଳ ପିଲା, ତୁ କଣ କରିବୁ ମୋର?
मेरे बच्चे शांत शांत हो जा, मेरे बच्चे शांत हो जा।
ଆରେ ବାବା, ଏବେ ତ ଆରମ୍ଭ କରିଛି, ଏବେଠୁ କାଇଁ ତମର
ଏଇ କୋଶ୍ଚିନ୍ଟା ଶୁଣି ଶୁଣି ମୋର ଗୋଟେ ମୁଣ୍ଡ ଖରାପ ହେଇଗଲାଣି। ସେମିତି ମୋରି କମେଣ୍ଟ ସେକ୍ସନରେ ସବୁ ଆସିକି ପଚାରୁଛନ୍ତି, ତୋର କାହିଁ ଫାଟୁଛି, ତୋର କାହିଁ ଫାଟୁଛି। ଏଇ ଝିଅଟା ସେମିତି ଗୋଟେ ଏଇନା ପଚାରୁଛି, ତମର କାହିଁ ଫାଟୁଛି? ଆରେ ତମେ ଯଦି ଜାଣିପାରୁଛ ଫାଟୁଛି ବୋଲି, ଛୁଞ୍ଚି ସୂତା ଧରିକି ବୁଲୁନ, ଟିକେ ଫିଟିଙ୍ଗ ମାରିଦବ ଜିନିଷ ଗୁଡାକ ଆମର ଯୋଉ ଫାଟୁଛି।
I got broads in Atlanta.
ଏବେ ତ ଆକାଶରେ ଉଡ଼ିବାର ଦେଖୁଛୁ, ଟୋଟାଲ ଆକାଶରେ ନାଚିବାର ଦେଖିବୁ।
ଆପଣ ଏଇଠି ଦେଖିପାରୁଛନ୍ତି, ଭଉଣୀଙ୍କର 50K ହେଲା, ସେଥିପାଇଁ ସେ କହୁଛନ୍ତି ଆକାଶରେ ନାଚିବୁ, ଆକାଶରେ ନାଚିବୁ। ମାନେ ଗୋଟେ ଜିନିଷ ଦେଖନ୍ତୁ, ମାନେ ଦେଖ, ଜଣେ ୟୁଟ୍ୟୁବରର ଯଦି ହେଲା 50K କି 100K, ସେ ଖାଲି କହିବେ "thank you YouTube family, ମୋର ଏତିକି କମ୍ପ୍ଲିଟ୍ କରାଇଲ।" କିନ୍ତୁ ଟିକଟକ୍ ଆଉ ଇନଷ୍ଟାଗ୍ରାମ, ତାଙ୍କର ଯଦି ହେଲା 50K କି 100K କି 20K,
ଆକାଶରେ ନାଚିବାର ଦେଖିବୁ।
ଆକାଶରେ ନାଚିବୁ, ପାହାଡରୁ ଗଡ଼ିଯିବୁ, ପାତାଳରେ ଯମ ସହିତ କିତି କିତି ଖେଳିବୁ, ଲୋକଙ୍କ ଦେହରେ ନିଆଁ ଲାଗି ଯାଉଛି, ମାର୍କେଟ ଘାଣ୍ଟି ପକେଇବୁ।
ମାର୍କେଟ ଘାଣ୍ଟିବି।
ନିଆଁ ଲାଗି ଯାଉଛି ଲୋକଙ୍କ ଦେହରେ। ତମେ ସବୁ ଗୋଟା ଗୋଟା କିରାସିନି ଡବା ତ ଖାଲି ନିଆଁ ଲଗେଇ ଦଉଛ ଚାରିଆଡେ।
କିଛି ଲୋକ ଜଳିଲେଣି।
ମତେ ଦେଖିଲେ ଲୋକ ଜଳି ଯାଉଛନ୍ତି, ପାଉଁଶ ହେଇଯାଉଛନ୍ତି। ତ ଝିଅ ପୁଅ ନୁହଁ ତ, ତମେ ସବୁ ଗୋଟା ଗୋଟା କିରାସିନି, ନିଆଁ ଲଗେଇଦବ ଚାରିଆଡେ।
ମୁଁ ଜାଣିନି ସେ ମୋର କି କାହାର, ହେଲେ ବାସ୍ ଗୋଟେ ଜିନିଷ, ମୋ ଛୁଆକୁ ଥଣ୍ଡା ବହୁତ ଶୀଘ୍ର ହୁଏ, ତା ଯତ୍ନ ନେଉଥିବ।
ହ୍ୟାଲୋ, ତୁ କୋଉ ଛୁଆର ମା? ଓହୋ, ତୋ ବୟଫ୍ରେଣ୍ଡ କଥା କହୁଛୁ ନାଇଁ? ଓହୋ, ତାହେଲେ ମୁଁ ବି ମୋ ଗର୍ଲଫ୍ରେଣ୍ଡ ପାଇଁ ସେମିତିଆ ଗୋଟେ ଶାରୀଟେ ଲେଖିଛି, ଶୁଣ।
अभी मजा आएगा ना भिड़ू।
ମୋ ଛୁଆକୁ ଥଣ୍ଡା ବହୁତ ଶୀଘ୍ର ହୁଏ, ତା ଯତ୍ନ ନେଉଥିବ।
ମୁଁ ବି ଜାଣିନି ସେ ମୋର କି କାହାର, କିନ୍ତୁ ମୋ ଧନର ପେଟ ବହୁତ ଶୀଘ୍ର ଖରାପ ହେଇଯାଏ। ଟିକେ କ'ଣ ଖାଇଲେ ମାନେ ତାର ଖାଲି ଝାଡ଼ା ଉପରେ ଝାଡ଼ା। ମୋ ଛୁଆକୁ ଟିକେ ଚୁଡ଼ା କଦଳୀ କହୁଛୁ।
ଟ୍ରୋଲ ତ ବହୁତ ଭଲସେ କରିବା ଜଣା ମତେ। ଫରକ ଖାଲି ଏତିକି, ତମେ ଭୋକିଲେ ମତେ ବିସ୍କୁଟ ଦେବାକୁ ପସନ୍ଦ।
ହଁ, ତମକୁ ବିସ୍କୁଟ ଦବାକୁ ପସନ୍ଦ। ତମକୁ ଯଦି ଦବାକୁ ପସନ୍ଦ, ଆମକୁ ବିସ୍କୁଟ ଖାଇବାକୁ ପସନ୍ଦ। ଆଉ ତା ସାଙ୍ଗେ ଯଦି ୟୁଟ୍ୟୁବର ପଇସା ମିଳିବ, ତାହେଲେ ତମକୁ ଥରେ କଣ, ଏମିତି ବାରମ୍ବାର ରୋଷ୍ଟ କରିବୁ ଆଉ ତମେ ଦଉଥିବା ବିସ୍କୁଟ ଖାଇବୁ। ହଉ, ଠିକ ଅଛି। ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ନାଳ ଫାଳ ହୋଇଯାଉଛି, ବିସ୍କୁଟ ଗୁଡ଼ା ଖାଇଛି ନା, ଦିଦି ଦେଇଛନ୍ତି ମା ସେଲିନା ମ୍ୟାଡାମଙ୍କ ବିସ୍କୁଟ ଅ ବବାଲ। ହଁ, ଆଜି ସେତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଦବେଇକି ସେୟାର କରନ୍ତୁ। ଆଉ ଅଧିକ ଭଲ ଲାଗିଲେ, ନ ଭଲ ଲାଗିଲେ ବି ଲାଇକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରନ୍ତୁ। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ମନେ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।